ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକର କାର୍ଯ୍ୟସୂଚୀ କ'ଣ, ଏହି କାର୍ଯ୍ୟସୂଚୀ ରଖିବା ଦ୍ୱାରା ଗୋଟିଏ ବୈଠକର ବା ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ଲାଭ ହୋଇଥାଏ, ସାଧାରଣତଃ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ କେଉଁ କେଉଁ ପ୍ରକାରର କାର୍ଯ୍ୟସୂଚୀ ରହିବ। ଆମେ ଜାଣିବା ବୈଠକର କାର୍ଯ୍ୟସୂଚୀ କ'ଣ। ତ ବୈଠକକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ସମସ୍ତ ସଦସ୍ୟଙ୍କ ସହମତିରେ ବୈଠକର ପ୍ରାରମ୍ଭରୁ ପ୍ରସ୍ତୁତ ହେଉଥିବା କାର୍ଯ୍ୟ ଖସଡ଼ାକୁ ଆମେ କ'ଣ କହୁଛନ୍ତି ନା କାର୍ଯ୍ୟସୂଚୀ କହୁଛନ୍ତି। ତ ଯେତେବେଳେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ ବୈଠକ ଆରମ୍ଭ ହେବ, ତ ସମସ୍ତ ସଦସ୍ୟ ନିଜ ନିଜର ଯାହା ବି ବିଷୟବସ୍ତୁ ଆଲୋଚନା କରିବାକୁ ଥିବ, ତାହା ସେମାନେ ପ୍ରଥମେ କ'ଣ କରିବେ ନା ଉପସ୍ଥାପନା କରିବେ। ସେହି ବିଷୟବସ୍ତୁକୁ କ୍ରମାନୁସାରେ ଆମେ କ'ଣ କରିବା ନା ଧୀରେ ଧୀରେ ଆଲୋଚନା କରିବା। ତ ପ୍ରଥମେ ଯେଉଁ ବିଷୟବସ୍ତୁ ସେମାନେ କ'ଣ କଲେ ନା ପ୍ରସ୍ତୁତ କଲେ, ସେହି ବିଷୟବସ୍ତୁ ବା କାର୍ଯ୍ୟ ଖସଡ଼ାକୁ ଆମେ କ'ଣ କହୁଛନ୍ତି ନା ସେହି ବୈଠକର କାର୍ଯ୍ୟସୂଚୀ ବୋଲି କହୁଛନ୍ତି। ତ ଏବେ ଆମେ ଜାଣିବା ସେହି ବୈଠକର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଦ୍ୱାରା ଗୋଟିଏ ବୈଠକର ବା ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ଲାଭ ହୋଇଥାଏ। ଯଦି ସଦସ୍ୟମାନେ କାର୍ଯ୍ୟସୂଚୀ ପ୍ରଥମେ ବୈଠକର ଆରମ୍ଭରୁ ସ୍ଥିର କରୁଛନ୍ତି, ତାହେଲେ ସମସ୍ତ ସଦସ୍ୟଙ୍କ ମନରେ ଯାହା ବି ଆଲୋଚନା କରିବାକୁ ଥିବ, ସମସ୍ତେ ଆରମ୍ଭରୁ ସେମାନେ କ'ଣ କରିପାରିବେ ନା ଉପସ୍ଥାପନା କରିପାରିବେ, ଯାହାଦ୍ୱାରା ସମସ୍ତ ମନରେ ଶଙ୍କା କ'ଣ ହେଇପାରିବ, ଦୂର ହେଇପାରିବ। ଦ୍ୱିତୀୟତଃ ହେଲା କ'ଣ ନା ଯେତେବେଳେ ଆପଣମାନେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରୁଛନ୍ତି, ଏହାଦ୍ୱାରା ବୈଠକଟି କ'ଣ ହେବ ନା କମ୍ ସମୟରେ ସରିପାରିବ, ତାହା ସହିତ ଶୃଙ୍ଖଳିତ ମଧ୍ୟ। ତ ସେଥିପାଇଁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ବୈଠକର ଆରମ୍ଭରୁ ପ୍ରତ୍ୟେକ ସଦସ୍ୟଙ୍କ ସହମତିରେ ନିଶ୍ଚିତ ଭାବେ କ'ଣ କରିବା ଦରକାର, କାର୍ଯ୍ୟଖସଡ଼ା ବା କାର୍ଯ୍ୟସୂଚୀକୁ ପ୍ରସ୍ତୁତ କରିବା ଉଚିତ। ସେହି କାର୍ଯ୍ୟସୂଚୀ ଅନୁସାରେ ବୈଠକକୁ ପରିଚାଳନା କରିବା ଉଚିତ। ତ ଯଦି ଆମେ ନଜର ପକାଇବା ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ, ତ ସାଧାରଣତଃ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀରେ କେଉଁ କେଉଁ ପ୍ରକାରର କାର୍ଯ୍ୟସୂଚୀ ରହିଥାଏ, ଚାଲନ୍ତୁ ଏବେ ନଜର ପକାଇବା। ପ୍ରଥମେ ହେଲା କ'ଣ ନା ଗୋଲାକାର ବୈଠକ। ତ ପ୍ରତ୍ୟେକ ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକରେ ଗୋଲାକାରରେ ବସିବେ। ତ ଗୋଲାକାରରେ ବସିବା ଦ୍ୱାରା ଗୋଷ୍ଠୀରେ ହେଉଥିବା ସମସ୍ତ ଆର୍ଥିକ ଓ ଅଣଆର୍ଥିକ କାରବାର ସମସ୍ତଙ୍କ ସମ୍ମୁଖରେ ହେବ, ଯାହାଦ୍ୱାରା କାହାରି ମନରେ କୌଣସି ଶଙ୍କା ରହିବ ନାହିଁ। ତା ସହିତ ଗୋଷ୍ଠୀରେ ମଧ୍ୟ କ'ଣ ହେଇପାରିବ ନା ଜାତିଭେଦ ଦୂରଭାବ ହୋଇପାରିବ। ଏହା ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ବସିବାର ଶୈଳୀ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର ସେ ବୈଠକକୁ ଯିଏ ପରିଚାଳନା କରିବେ, ଯାହାକୁ ଆମେ କହୁଛନ୍ତି ଅସ୍ଥାୟୀ ସଭାନେତ୍ରୀ, ତ ଅସ୍ଥାୟୀ ସଭାନେତ୍ରୀଙ୍କର ଡାହାଣ ପାର୍ଶ୍ୱରେ କିଏ ବସିବେ ନା ଆପଣମାନଙ୍କର ଖାତା ଲେଖାଳି। ଯଦି ସେଇ ଗୋଷ୍ଠୀର ସେ କ'ଣ ହୋଇଥିବ ନା ଖାତା ଲେଖାଳି ହୋଇଥିବ, ତାହେଲେ ଅସ୍ଥାୟୀ ସଭାନେତ୍ରୀର ଡାହାଣ ପାର୍ଶ୍ୱରେ ବସିବେ ଖାତା ଲେଖାଳି। ଖାତା ଲେଖାଳିର ଡାହାଣ ପାର୍ଶ୍ୱରେ ବସିବେ ଆପଣମାନଙ୍କର ଗୋଷ୍ଠୀର ଯିଏ ସ୍ଥାୟୀ ସଭାନେତ୍ରୀ। ସ୍ଥାୟୀ ସଭାନେତ୍ରୀଙ୍କ ଡାହାଣ ପାର୍ଶ୍ୱରେ ବସିବେ ଆପଣମାନଙ୍କର ସେହି ଗୋଷ୍ଠୀର ସମ୍ପାଦିକା। ତାପରେ ସମସ୍ତ ସଦସ୍ୟ କ'ଣ କରିବେ, ବସିବେ। ଆଉ ସେମାନଙ୍କର ବୈଠକଟି ସମସ୍ତେ ଆଣ୍ଠୁକୁ ଆଣ୍ଠୁ ଲଗାଇକିନି ଗୋଲାକାର ହୋଇ ବସିବେ। ଏହାପରେ ଗୋଲାକାର ହୋଇ ବସିଲା ପରେ କ'ଣ କରିବେ ନା ସମସ୍ତ ସଦସ୍ୟ ଦ୍ୱିତୀୟ ସୋପାନ ଆସିବ, ସେମାନେ ପ୍ରାର୍ଥନା କରିବେ। ତ ପ୍ରାର୍ଥନା କରିବା ଦ୍ୱାରା ଗୋଷ୍ଠୀର ବୈଠକରେ ପ୍ରତ୍ୟେକ ସଦସ୍ୟମାନଙ୍କର କ'ଣ ହୋଇଥାଏ ନା ଏକାଗ୍ରତା ଆସିଥାଏ। ତ ଆପଣମାନେ ଜାଣିଥିବେ ସଦସ୍ୟମାନଙ୍କର ଭିନ୍ନ ଭିନ୍ନ ପରିବାରରେ ଭିନ୍ନ ଭିନ୍ନ ସମସ୍ୟା ଥାଏ, ସମସ୍ତେ ଭିନ୍ନ ଭିନ୍ନ ମନ ନେଇକି କ'ଣ କରିଥାନ୍ତି ନା ବୈଠକକୁ ଆସିଥାନ୍ତି। ସମସ୍ତଙ୍କର ମନର ଏକାଗ୍ରତାକୁ ଆଣିବାକୁ ହେଲେ ପ୍ରଥମେ କ'ଣ କରାଯାଇଥାଏ ନା ପ୍ରାର୍ଥନା କରାଯାଇଥାଏ। ତ ବର୍ତ୍ତମାନ ଓଡ଼ିଶାରେ ଆପଣମାନଙ୍କର ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀରେ ଜୀବନ ଉଜ୍ଜଳ ଅଛି ପ୍ରାର୍ଥନା କ'ଣ କରାଯାଉଛି ନା ଗାନ କରାଯାଉଛି। ତାପରେ ଆସିଲା କ'ଣ ନା ସ୍ୱାଗତ। ସ୍ୱାଗତ ଗୋଷ୍ଠୀର ଯିଏ ସ୍ଥାୟୀ ସଭାନେତ୍ରୀ ଥିବେ, ତ ସ୍ଥାୟୀ ସଭାନେତ୍ରୀ ନିଜର କାର୍ଯ୍ୟଭାରକୁ ସେହି ବୈଠକର ଅସ୍ଥାୟୀ ସଭାନେତ୍ରୀଙ୍କୁ କ'ଣ କରିବେ ନା ସ୍ଥାନାନ୍ତରଣ କରିବେ। ସେହି ଅସ୍ଥାୟୀ ସଭାନେତ୍ରୀ ପ୍ରତ୍ୟେକ ସଦସ୍ୟଙ୍କୁ କ'ଣ କରିବେ ନା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବୈଠକକୁ ଆରମ୍ଭ କରିବେ। ଏହାପରେ ପ୍ରତ୍ୟେକ ସଦସ୍ୟ କ'ଣ କରିବେ ନା ପରିଚୟ ପ୍ରଦାନ କରିବେ ଓ ଖାତା ଲେଖାଳିଙ୍କ ଦ୍ୱାରା କ'ଣ କରାଯିବ ନା ଉପସ୍ଥାନ ନିଆଯିବ। ତ ପ୍ରତ୍ୟେକ ସଦସ୍ୟ ନିଜ ନିଜର ପରିଚୟ ପ୍ରଦାନ କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଷ୍ଠୀରେ ତାଙ୍କ ପ୍ରତି କ'ଣ ଆସିଥାଏ ନା ପ୍ରତ୍ୟେକ ସଦସ୍ୟଙ୍କର ସାହସ ବଢ଼ିଥାଏ, ନିଜକୁ କିପରି ଅନ୍ୟ ଆଗରେ କ'ଣ କରିବେ ନା ପରିଚିତ କରିବେ ତାର ଗୋଟେ କ'ଣ ହୋଇଥାଏ ନା ଆଇଡ଼ିଆ ଆସିଥାଏ। ତା ସହିତ ନିଜର ଗୋଷ୍ଠୀ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ କ'ଣ କରିପାରିଥାନ୍ତି ନା ସୃଷ୍ଟି କରିପାରିଥାନ୍ତି। ତାପରେ ଆସିଲା ଉପସ୍ଥାନ। ତ ଯେତେବେଳେ ସଦସ୍ୟମାନେ କ'ଣ କରୁଥିବେ ନା ପରିଚୟ ଦେଉଥିବେ, ତ ସେହି ସମୟରେ ଖାତା ଲେଖାଳି ଦ୍ୱାରା ଉପସ୍ଥାନ ନିଆଯିବ। ଏହାଦ୍ୱାରା ଆମକୁ କମ୍ ସମୟ ମଧ୍ୟରେ ପରିଚୟ ପ୍ରଦାନ ସମୟରେ ହିଁ ଉପସ୍ଥାନଟା କ'ଣ ହେବ ନା ଖାତା ଲେଖାଳି ଗ୍ରହଣ କରିପାରିବେ। ତ ଯେଉଁ ସଦସ୍ୟ ଅନୁପସ୍ଥିତ ଥିବେ, କାହିଁକି ଅନୁପସ୍ଥିତ ଅଛନ୍ତି ତାକୁ ମଧ୍ୟ କ'ଣ କରାଯିବ ନା ଚର୍ଚ୍ଚା କରାଯିବ।
ତ ଉପସ୍ଥାନ ନେବା ଦ୍ୱାରା କ'ଣ ହୋଇଥାଏ ନା ଯେତେବେଳେ ଆମେ ଭବିଷ୍ୟତରେ ଆପଣଙ୍କର ଗ୍ରେଡ଼ିଂ ହେଉ କି ଆପଣମାନଙ୍କର ଅଡ଼ିଟ୍ ହେଉ, ସେ ସମୟରେ ଉପସ୍ଥାନ ହାର ନିର୍ଣ୍ଣୟ କରିବା ଦ୍ୱାରା ଗୋଷ୍ଠୀର କ'ଣ ହୋଇଥାଏ ନା ମାର୍କ ବଢ଼ିଥାଏ। ଏହା ସହିତ ପ୍ରମାଣ ସ୍ୱରୂପ ରହିଥାଏ କେଉଁ ସଦସ୍ୟା ଉପସ୍ଥିତ ରହିଲେ, କେଉଁ ସଦସ୍ୟା ଅନୁପସ୍ଥିତ ରହିଲେ। ଏହା ସହିତ ଅନୁପସ୍ଥିତ ସଦସ୍ୟଙ୍କର କାରଣ ଜାଣି ପର ବୈଠକରେ ଆମେ କ'ଣ କରିଥାନ୍ତି ନା ଜୋରିମାନା ମଧ୍ୟ ସଂଗ୍ରହ କରିଥାନ୍ତି। ତ ସେଥିପାଇଁ ଆମକୁ ପରିଚୟ ପ୍ରଦାନ ଓ ଉପସ୍ଥାନକୁ କମ୍ପଲସରି ଗୋଟିଏ ଗୋଷ୍ଠୀର ବୈଠକରେ ହିଁ କରିବାକୁ ପଡ଼ିବ। ତାପରେ ଆସିଲା ପୂର୍ବ ବିବରଣୀ ପଠନ ଓ ପୂର୍ବ କାର୍ଯ୍ୟକ୍ରମ ତଦାରଖ। ତ ଖାତା ଲେଖାଳିଙ୍କ ଦ୍ୱାରା କ'ଣ ହେବ ନା ପୂର୍ବ ବୈଠକରେ ଯାହା ବି ଆଲୋଚନା ହୋଇଥିବ ତାକୁ ପ୍ରଥମେ କ'ଣ କରାଯିବ ନା ପଢ଼ାଯିବ। ତ ଏହାଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ସଦସ୍ୟଙ୍କର ମନେ ପଡ଼ିଯିବ ପୂର୍ବ ବୈଠକରେ କ'ଣ ଆଲୋଚନା ହୋଇଥିଲା, ଆଉ ଯେଉଁ ସଦସ୍ୟ ଅନୁପସ୍ଥିତ ଥିବେ ସେ ମଧ୍ୟ ଜାଣିପାରିବେ ପୂର୍ବ ବୈଠକରେ କେଉଁ ପ୍ରକାରର ଆର୍ଥିକ ଓ ଅଣଆର୍ଥିକ କାରବାର ହୋଇଥିଲା ବା କେଉଁ ବିଷୟରେ ଚର୍ଚ୍ଚା କରାଯାଇଥିଲା। ଏହା ସହିତ ଆମକୁ ପୂର୍ବ କାର୍ଯ୍ୟକ୍ରମକୁ ମଧ୍ୟ ତଦାରଖ କରିବାକୁ ପଡ଼ିବ। ଯେପରି ଆମେ ଅସ୍ଥାୟୀ ସଭାନେତ୍ରୀଙ୍କ ହାତରେ କିଛି ହାତ ଜମା ରଖିଥିଲେ, ତାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ବୈଠକର ଆରମ୍ଭରୁ ହିଁ ଆଣିବାକୁ ପଡ଼ିବ। ବ୍ୟାଙ୍କକୁ ଯଦି କିଛି ଆମେ ଜମା ଦେଇଛନ୍ତି ତ ସେଇ ବ୍ୟାଙ୍କ ଜମାକୁ ମଧ୍ୟ ତାର ରସିଦକୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏହା ସହିତ କିଛି ଯଦି ଆମେ ଅଣ ଆର୍ଥିକ କାରବାର ପାଇଁ ଚର୍ଚ୍ଚା କରିଛନ୍ତି, ଯେପରିକି ପୋଖରୀ ସଫା ହେଉ କି ଆପଣମାନଙ୍କର ଯେକୌଣସି ଗୋଟେ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ଯଦି ହାତକୁ ନେଇଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ କିପରି କରିଛନ୍ତି ସେ କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ତଦାରଖ କରିପାରିବେ। ଏହା ସହିତ ଯଦି କୌଣସି ସଦସ୍ୟ ଅନୁପସ୍ଥିତ ଥିବେ କିମ୍ବା ନିୟମ ଖିଲାପି ଥିବେ, ତାଙ୍କଠାରୁ କିପରି ଜୋରିମାନା ଆଦାୟ ହେବ, ତ ଆମେ ଯେତେବେଳେ ଏଇ ପୂର୍ବ ବିବରଣୀ ପଠନ କରିବା ତ ସେ ସମ୍ପର୍କିତ ବିଷୟବସ୍ତୁ ଆସିବ ଆଉ ସେ କାର୍ଯ୍ୟକ୍ରମକୁ ତଦାରଖ କରାଯାଇପାରିବ। ଏହାପରେ ରହିଲା କ'ଣ ନା ପ୍ରବେଶିକା ଦେୟ ବା ସଭ୍ୟ ସଞ୍ଚୟ ବା ଜୋରିମାନା। ତ ଆମେ ଏବେ କ'ଣ କରିବା, ଯାହା ଗୋଷ୍ଠୀକୁ ଆସିବାକୁ ଅଛି ସେ ସମ୍ବନ୍ଧରେ ଅର୍ଥ କାରବାର ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ପ୍ରଥମେ ରହିଲା ପ୍ରବେଶିକା ଦେୟ। ଯଦି ଗୋଷ୍ଠୀଟି ଆରମ୍ଭ କରିଛି, ଗଠନର ଆରମ୍ଭ ହୋଇଛି, ତାହେଲେ ସଦସ୍ୟମାନେ କ'ଣ କରିଥାନ୍ତି ନା ଗୋଷ୍ଠୀର ସଦସ୍ୟତା ଗ୍ରହଣ କରିବାକୁ ହେଲେ ପ୍ରବେଶିକା ଦେୟ ଦେଇଥାନ୍ତି। ତ ଯଦି ସେଇ ଗୋଷ୍ଠୀଟି ନୂତନ ଗୋଷ୍ଠୀ ହୋଇଛି, ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରବେଶିକା ଦେୟକୁ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର କ'ଣ ନା ସଭ୍ୟ ସଞ୍ଚୟ। ତ ପ୍ରତ୍ୟେକ ସଦସ୍ୟ କ'ଣ କରିଥାନ୍ତି ନା ମାସିକ ହେଉ କି ସାପ୍ତାହିକ ହେଉ କି ପାକ୍ଷିକ ହେଉ, ଗୋଷ୍ଠୀର ନିୟମ ଅନୁସାରେ କିଛି କିଛି ରାଶି କ'ଣ କରିଥାନ୍ତି ନା ସଞ୍ଚୟ ହିସାବରେ ରଖିଥାନ୍ତି। ଯାହା ବି ଧାର୍ଯ୍ୟ କରାଯାଇଥିବ ସଞ୍ଚୟ ରାଶି, ସେଇ ରାଶିକୁ କ'ଣ କରାଯାଏ ନା ବୈଠକରେ କ'ଣ କରାଯାଇଥାଏ ନା ସଂଗ୍ରହ କରାଯାଇଥାଏ, ଯାହାକୁ ଆମେ କହୁଛନ୍ତି ସଭ୍ୟ ସଞ୍ଚୟ। ଏହାକୁ ଆମେ ଆରମ୍ଭରୁ ହିଁ କରିବା ଦରକାର। ତ ଆପଣମାନେ ଜାଣିଥିବେ ହାତକୁ ହାତ ନେଇକିନା ଆମେ କ'ଣ କରିବା ନା ସଭ୍ୟ ସଞ୍ଚୟକୁ ଆଦାୟ କରିବା, ଯାହା ମୋର ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିପାରିବା କିପରି ସଭ୍ୟ ସଞ୍ଚୟ କ'ଣ କରାଯାଉଛି ନା ଆଦାୟ କରାଯାଉଛି। ତାପରେ ଆସିଲା ଜୋରିମାନା। ଯଦି ଗୋଷ୍ଠୀର ନିୟମ ଅନୁସାରେ କିଛି ଖିଲାପି ଥାଆନ୍ତି, ତାହେଲେ ଆମେ ସେଇ ସଦସ୍ୟମାନଙ୍କ ଠାରୁ କ'ଣ କରନ୍ତି ନା ଜୋରିମାନା ସଂଗ୍ରହ କରନ୍ତି। ତ ନିୟମିତ ନିୟମ ଅନୁସାରେ ଯେଉଁ ନିୟମ ପାଇଁ ଯେତିକି ପରିମାଣର କ'ଣ କରାଯାଇଥାଏ ନା ଜୋରିମାନା ଧାର୍ଯ୍ୟ କରାଯାଇଥାଏ, ସେହି ଜୋରିମାନାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆଦାୟ କରିବାକୁ ପଡ଼ିବ। ତାପରେ ଯିବା କ'ଣ ଅଛି ନା ଋଣ ପରିଶୋଧ ସମ୍ବନ୍ଧୀୟ। ତ ଯେଉଁ ସଦସ୍ୟଟି କ'ଣ କରିଥିବେ ନା ଋଣ ନେଇଥିବେ, ସେ ସଦସ୍ୟ ଜଣକ ସେଇ ବୈଠକରେ କ'ଣ କରିବେ ନା ଋଣ ପରିଶୋଧ କରିବେ। ଯଦି ସେ ବୈଠକରେ କିଛି ଋଣ ପରିଶୋଧ କରିଥିବା ସଦସ୍ୟ ଥାନ୍ତି, ଆମେ ସଭ୍ୟ ସଞ୍ଚୟ ଆଦାୟ କରିସାରିଲା ପରେ ତାପରେ ଯେଉଁ ସଦସ୍ୟ ଋଣ ଫେରାଇବେ ତାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆଦାୟ କରିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି କ'ଣ ନା ଋଣ ପରିଶୋଧ। ତ ଟଙ୍କା ଯେଉଁ ଯେଉଁ ସୂତ୍ରରୁ ଆସିବା କଥା ପ୍ରଥମେ ଆମେ ତାକୁ କ'ଣ କଲେ ନା ଆଦାୟ କରିଦେଲେ। ତ ଆଦାୟ କଲା ପରେ ତାପରେ କ'ଣ ଆସିଲା ନା ନୂତନ ଋଣ ଯୋଜନା ଓ ପ୍ରଦାନ ସମ୍ବନ୍ଧୀୟ। ତ ଏବେ ଆମେ ଚର୍ଚ୍ଚା କରିବା ବା ଏବେ ଆମେ ଆଲୋଚନା କରିବା କେଉଁ ସଦସ୍ୟଙ୍କର କେଉଁ ଭିତ୍ତିରେ ଯଦି ଋଣ ନେବାକୁ ଅଛି, ତାଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଆମେ ତାକୁ କ'ଣ କରିବା ନା ଯୋଜନା ପ୍ରସ୍ତୁତ କରିବା। ଆଉ ଗୋଷ୍ଠୀର ଅର୍ଥକୁ ଲକ୍ଷ୍ୟ କରି, ଗୋଷ୍ଠୀର ଟଙ୍କାକୁ ଲକ୍ଷ୍ୟ କରି ଆବଶ୍ୟକତା ଭିତ୍ତିକ ଆମକୁ କ'ଣ କରିବାକୁ ପଡ଼ିବ, ସେହି ସଦସ୍ୟମାନଙ୍କୁ ଋଣ ଦେବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି କ'ଣ ନା ନୂତନ ଋଣ ଯୋଜନା ଓ ପ୍ରଦାନ। ତାପରେ ଆସିଲା କ'ଣ ନା ଜମା ଓ ଉଠାନ ସମ୍ବନ୍ଧୀୟ। ତ ଆମକୁ ଦେଖିବାକୁ ପଡ଼ିବ ସେଇ ସ୍ୱୟଂ ସହାୟକ ଗୋଷ୍ଠୀରେ ସେଇ ବୈଠକରେ ମୋଟ କେତେ ଟଙ୍କା ପ୍ରାପ୍ତି ହେଲା, ଆଉ କେଉଁ କେଉଁ ସୂତ୍ରରୁ କେତେ ଟଙ୍କା ପ୍ରାପ୍ତି ହେଲା, ଆଉ କେଉଁ କେଉଁ ସୂତ୍ରକୁ କେତେ ଟଙ୍କା ଗଲା, ଆଉ ପାଖରେ ଲାଷ୍ଟକୁ ବଳକା ଜମା ହିସାବରେ କେତେ ରହିଲା। ତ ମନେ କରାଯାଉ ମୋ ପାଖକୁ 500 ଟଙ୍କା ଆସିଛି, 500 ଟଙ୍କାରୁ ଜଣେ ସଦସ୍ୟ 300 ଟଙ୍କା ଋଣ ନେଇଛନ୍ତି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ମୁଁ 50 ଟଙ୍କା ସଞ୍ଚୟ ଦେଇଛି, ଆଉ 100 ଟଙ୍କା ମୁଁ ନେଇକି ବ୍ୟାଙ୍କରେ ଜମା ରଖିଛି। ତାହେଲେ ମୋ ପାଖରେ ବଳକା ଜମା ଆମକୁ ଦେଖିବାକୁ ପଡ଼ିବ, ଏଇ ସୂତ୍ରକୁ ଟଙ୍କା ଦେଲା ପରେ ବଳକା ଜମା ଆଉ କେତେ ରହିଲା କି ରହିଲା ନାହିଁ। ଯଦି ବଳକା ଜମା ରହିଲା ତାହେଲେ ଆମେ କାହା ଦାୟିତ୍ୱରେ ସେହି ବଳକା ଜମାକୁ ଆମେ ରଖିବା। ତ ବଳକା ଜମାକୁ ଆମେ ସାଧାରଣତଃ ସେଇ ବୈଠକରେ ଯିଏ ଅସ୍ଥାୟୀ ସଭାନେତ୍ରୀ ଥିବେ ତାଙ୍କ ଦାୟିତ୍ୱରେ ହିଁ ଗଣିକି କ'ଣ କରାଯାଇଥାଏ ନା ରଖାଯାଇଥାଏ। ଏହାପରେ ଯିବା ବାହ୍ୟ ଅନୁଷ୍ଠାନରେ ଚର୍ଚ୍ଚିତ ବିଷୟବସ୍ତୁ ସମ୍ବନ୍ଧୀୟ। ତ ଅର୍ଥ କାରବାର କରିବା ପରେ ଆମେ ଏବେ ଯିବା ଗୋଷ୍ଠୀକୁ ଟିକେ ଆଲୋଚନା କରିବା ଅଣ ଆର୍ଥିକ କାରବାର ବିଷୟରେ। ତ ସାଧାରଣତଃ ଆପଣମାନେ ଜାଣିଥିବେ ସ୍ୱୟଂ ସହାୟକ ଗୋଷ୍ଠୀଟି ବାହ୍ୟ ଅନୁଷ୍ଠାନ ସହିତ ତାର ସମ୍ପର୍କ ଥାଏ, ଯେପରିକି ଆପଣମାନଙ୍କର ଆଞ୍ଚଳିକ ମଞ୍ଚ ହେଉ କି ପଞ୍ଚାୟତ ସ୍ତରୀୟ ସଂଘ ହେଉ କି ବ୍ୟାଙ୍କ ବି ହେଉ କି ଆପଣମାନଙ୍କର ପଞ୍ଚାୟତ ହେଉ କି ବ୍ଲକ ହେଉ, ଯାହା ବି ବାହ୍ୟ ଅନୁଷ୍ଠାନ ଅଛି ତ ତାଙ୍କ ସହିତ ଯାହା ବି ଆଲୋଚ୍ୟ ସେ ଜାଗାରେ ହେଲା, ତ ସେଇ ଜାଗାକୁ ଯେଉଁ ସଦସ୍ୟ ଜଣକ ଯାଇଥିବ ତ ସେ ସଦସ୍ୟ ଯାହା ବି ଶୁଣିକି ଆସିଥିବ ତାହା କ'ଣ କରିବ ନା ବୈଠକରେ ଆଲୋଚନା କରିବ, ଯାହାକୁ ଆମେ କହୁଛନ୍ତି ନା ବାହ୍ୟ ଅନୁଷ୍ଠାନରେ ଚର୍ଚ୍ଚିତ ବିଷୟବସ୍ତୁ। ଯାହା ସେଠାରେ ଆଲୋଚନା ହେଉଥିବ ତ ସମସ୍ତ ସଦସ୍ୟ ନିହାତି ଜାଣିବା ଦରକାର, ତାକୁ ସେ ସଦସ୍ୟ ଜଣକ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ଏହାପରେ ରହିଲା ତାଲିମ ସମ୍ବନ୍ଧୀୟ। ଯଦି ଆପଣମାନଙ୍କ ବାହ୍ୟ ଅନୁଷ୍ଠାନ ହେଉ କି ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକୁ ହେଉ କିଛି ତାଲିମ ଥାଏ, ଆପଣମାନେ ଜାଣିଥିବେ DDUGKY, RSETI ଦ୍ୱାରା କିମ୍ବା ଆପଣଙ୍କର କୌଣସି NGO ଦ୍ୱାରା କିମ୍ବା ପଞ୍ଚାୟତ ସ୍ତରୀୟ ସଂଘ ବା ଆଞ୍ଚଳିକ ମଞ୍ଚ ଦ୍ୱାରା କିଛି ବି ତାଲିମ ଆପଣମାନଙ୍କୁ ଦେବାର ଅଛି, ଆପଣଙ୍କ SHG ହେଉ କି ଆପଣଙ୍କର ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ଆପଣମାନଙ୍କର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କ ପାଇଁ ହେଉ କି ସାମୂହିକ କୌଣସି କାର୍ଯ୍ୟ କରିବା ପାଇଁ କିଛି ଆପଣ NGO କିଛି ତାଲିମ ଦେଉଛନ୍ତି, ତ ଯେକୌଣସି ପ୍ରକାରର ତାଲିମ ହେଉ ସେ ସମ୍ବନ୍ଧରେ ଆପଣମାନେ କ'ଣ କରିପାରିବେ ନା ସେହି ଗୋଷ୍ଠୀରେ ବୈଠକରେ ଆଲୋଚନା କରିପାରିବେ, ଯାହାକୁ ଆମେ କହୁଛନ୍ତି କ'ଣ ନା ତାଲିମ ସମ୍ବନ୍ଧୀୟ ଆଲୋଚନା। ତାପରେ ଯିବା ଅଛି କ'ଣ ନା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ କ'ଣ ନା ସେ ଯେଉଁ ସଦସ୍ୟ ଜଣକ ରହିଲେ ସ୍ୱୟଂ ସହାୟକ ଗୋଷ୍ଠୀରେ, ତ ସେଇ ସଦସ୍ୟ ଜଣକ କିପରି ବ୍ୟାଙ୍କରେ ଯାଇକି ଆକାଉଣ୍ଟ ଖୋଲିପାରିବେ, କିପରି ସେମାନେ ବିଭିନ୍ନ ବୀମାରେ ଅନ୍ତର୍ଭୁକ୍ତୀକରଣ ହୋଇପାରିବେ, କିପରି ସେମାନେ ବିସି ସହିତ ସମ୍ପର୍କ ରଖିପାରିବେ, ତ ସମସ୍ତ ଆର୍ଥିକ କାରବାର ଉପରେ ଆମେ ତାକୁ କ'ଣ କରିବା ନା ଆଲୋଚନା କରିବା, ଯେଉଁଟାକୁ ଆମେ କହୁଛନ୍ତି କ'ଣ ନା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ, ଯେଉଁଟା ଆମର ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆସିଲା ଜୀବିକା ପ୍ରୋତ୍ସାହନ ସମ୍ବନ୍ଧୀୟ। ତ ସଦସ୍ୟମାନଙ୍କର ସ୍ଥିତି, ଆବଶ୍ୟକତା, କୌଶଳ ଓ ସାଧନାକୁ ଲକ୍ଷ୍ୟ କରି ପ୍ରତ୍ୟେକ ସଦସ୍ୟ ନିଜ ନିଜର କ'ଣ କରିବା ଦରକାର ନା ଜୀବିକା ବାଛିବା ଦରକାର। ତ ସେହି ଜୀବିକା କିପରି ଆଗକୁ ଯାଇପାରିବ, ସେଥିପାଇଁ କେଉଁ ପ୍ରକାର ତାଲିମ ଅଛି, କେଉଁ ପ୍ରକାରର ବୀମା ଅଛି, କେମିତି କଲେ ସେ ତାର ଆୟକୁ ଧୀରେ ଧୀରେ ବୃଦ୍ଧି କରିପାରିବ, ତ ସେଥିପାଇଁ ପ୍ରତ୍ୟେକ ସଦସ୍ୟ ନିଜ ନିଜର ବୈଠକରେ କ'ଣ କରିବା ଦରକାର ନା ଆଲୋଚନା କରିବା ଦରକାର, ଯାହାକୁ ଆମେ କହୁଛନ୍ତି କ'ଣ ନା ଜୀବିକା ପ୍ରୋତ୍ସାହନ ସମ୍ବନ୍ଧୀୟ। ଏହା ସହିତ ଯଦି ବାହ୍ୟ ଅନୁଷ୍ଠାନରୁ ସେମାନେ କୌଣସି ଋଣ ଆଣିବାକୁ ଚାହୁଁଛନ୍ତି ତ MIPଟା ନିହାତି ପ୍ରସ୍ତୁତ କରିବା ଦରକାର। ପ୍ରତ୍ୟେକ ସଦସ୍ୟ ନିଜ ନିଜର ପରିବାରର ସ୍ଥିତି, ଆବଶ୍ୟକତା, କୌଶଳ, ସାଧନକୁ ଲକ୍ଷ୍ୟ କରିକିନି ସେମାନେ ପରିବାର ସ୍ତରରୁ ହିଁ କ୍ଷୁଦ୍ର ବିନିଯୋଗ ଯୋଜନା ବା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା MIP କି ପ୍ରସ୍ତୁତ କରିବା ଦରକାର। ଏହାପରେ ଯିବା ସାମାଜିକ କାର୍ଯ୍ୟକ୍ରମ ଓ ସଚେତନତା ସମ୍ବନ୍ଧୀୟ। ତ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ନିଜର ଗାଁର ପାରିପାର୍ଶ୍ୱିକକୁ ଲକ୍ଷ୍ୟ କରି, ନିଜ ପଞ୍ଚାୟତର ପାରିପାର୍ଶ୍ୱିକକୁ ଲକ୍ଷ୍ୟ କରିକି ନିଜର କ'ଣ ସାମାଜିକ କାର୍ଯ୍ୟକ୍ରମ କରିପାରିବେ, ଯାହାଦ୍ୱାରା ସମାଜ କ'ଣ ହୋଇପାରିବ, ମଙ୍ଗଳକର ହୋଇପାରିବ, ବା ଯାହା ବି ସାମାଜିକ ସମସ୍ୟା ଅଛି ସେ ରାସ୍ତାଘାଟ ଠାରୁ ଆରମ୍ଭ କରିକିନି ଆପଣମାନଙ୍କର ବିଦ୍ୟୁତ ସମସ୍ୟା ହେଉ ବା ବାଲ୍ୟ ବିବାହ ହେଉ ବା ଅନ୍ଧବିଶ୍ୱାସ ହେଉ, ଯାହା ବି ସାମାଜିକ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିପାରିବେ। ତା ସହିତ ସେମାନେ ସେଇ ଯେଉଁ ସମସ୍ୟାରୁ କିପରି ବା ମୁକୁଳି ପାରିବେ ତା ପାଇଁ ମଧ୍ୟ ପଥ ସେମାନେ ଅବଲମ୍ବନ କରିବେ, ଯେଉଁଟା ଆମେ ରଖୁଛନ୍ତି କାହା ଦେହରେ ନା ସାମାଜିକ କାର୍ଯ୍ୟକ୍ରମ ଓ ସଚେତନତା ସମ୍ବନ୍ଧୀୟରେ। ତାପରେ ଆସିଲା ଆପଣମାନଙ୍କର କ'ଣ ନା ଅନ୍ୟାନ୍ୟ। ଯଦି ଏ ଯେଉଁ ଆପଣମାନଙ୍କର 14ଟା ପଏଣ୍ଟ ରହିଲା, ଏଇ 14ଟା ପଏଣ୍ଟକୁ ଛାଡ଼ିଲା ପରେ ଯଦି ଆଉ କିଛି ବିଷୟ ଚର୍ଚ୍ଚା କରିବାକୁ ଥିବ ତ ତାକୁ ଆମେ କ'ଣ କରିବା ନା ଅନ୍ୟାନ୍ୟରେ ସ୍ଥାନ ଦେବା। ଏହା ସହିତ ଅନ୍ୟାନ୍ୟରେ ନିଶ୍ଚିତ ଭାବେ ସ୍ଥାନ ପାଇବ ଆଗାମୀ ବୈଠକ କେତେ ତାରିଖରେ, କେଉଁ ବାରରେ, କେଉଁ ସ୍ଥାନରେ, କାହା ଅଧ୍ୟକ୍ଷତାରେ କରାଯିବ, ତାହା ଆଜିର ବୈଠକରୁ ହିଁ ସ୍ଥିର କରାଯିବ, ଯେଉଁଟାକୁ ଆମେ କ'ଣ କରୁଛନ୍ତି ନା ଅନ୍ୟାନ୍ୟ କାଟାଗୋରୀରେ ନେଉଛନ୍ତି। ତ ଏ ଥିଲା ଆପଣମାନଙ୍କର କ'ଣ ନା ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ସାଧାରଣତଃ ବୈଠକର କାର୍ଯ୍ୟସୂଚୀ।
ତ ଯଦି ଆମେ ନଜର ପକାଇବା, ପ୍ରଥମେ ଯେଉଁ ଆପଣଙ୍କର ଅଛି ଗୋଲାକାର ବୈଠକ, ପ୍ରାର୍ଥନା, ସ୍ୱାଗତ, ପରିଚୟ ପ୍ରଦାନ ଓ ଉପସ୍ଥାନ, ପୂର୍ବ ବିବରଣୀ ପଠନ ଓ ପୂର୍ବ କାର୍ଯ୍ୟକ୍ରମ ତଦାରଖ। ଏଇ ଯେଉଁ ପାଞ୍ଚଟା ବିନ୍ଦୁ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭରୁ ଏହାକୁ କ'ଣ କରିଥାଏ ନା ପାଳନ କରିଥାଏ। ତ ଲାଷ୍ଟକୁ ଯେଉଁ ଶେଷ ବିନ୍ଦୁ ରହିଲା ଅନ୍ୟାନ୍ୟ, ତ ଏ ଅନ୍ୟାନ୍ୟ ମଧ୍ୟ କମ୍ପଲସରି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତ୍ୟେକ ବୈଠକରେ କ'ଣ କରିଥାଏ ନା ପାଳନ କରିଥାଏ। ତ ମଝିରେ ଯେଉଁ ଆପଣମାନଙ୍କର 6 ନମ୍ବରରୁ 14 ନମ୍ବର ବିନ୍ଦୁ ରହିଲା, ତ ଏ ଆପଣମାନଙ୍କର ବୈଠକରେ କେଉଁ ବୈଠକରେ ଆଲୋଚନା ହୋଇପାରେ ବା କେଉଁ ବୈଠକରେ ଆଲୋଚନା ନ ହୋଇପାରେ। ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକର କାର୍ଯ୍ୟସୂଚୀ କ'ଣ, କାର୍ଯ୍ୟସୂଚୀ କରିବା ଦ୍ୱାରା ଲାଭ କ'ଣ ଓ ସାଧାରଣତଃ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ କେଉଁ କେଉଁ ପ୍ରକାରର କାର୍ଯ୍ୟସୂଚୀ ରହିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ଆପଣମାନେ ଡେମୋ ମାଧ୍ୟମରେ ଦେଖିପାରିବେ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକ ପ୍ରଣାଳୀ କିପରି ହୋଇଥାଏ। ତ ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।